Hello everyone, welcome to our family. ଗତକାଲି ତ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ ତିନି ତୁଣ୍ଡରେ ବିଷୟରୁ ଅଳ୍ପ ଆଲୋଚନା କରିଥିଲେ। ଆଜି ତା ପରଠାରୁ ଆଲୋଚନା କରିବା। ଗତକାଲି ଆମେ କ'ଣ ପଢ଼ିଥିଲେ ନା, ଯେତେ ସବୁ ବି ଶାସନ ପଦ୍ଧତି ରହିଛି ସେସବୁ ମଧ୍ୟରେ ଗଣତନ୍ତ୍ର ହିଁ ସବୁଠାରୁ ଉନ୍ନତ ବା ସର୍ବଶ୍ରେଷ୍ଠ ଶାସନ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଏବଂ କିପରି ଗଣଙ୍କର ଶାସନ କହିଲେ କୌଣସି ଅର୍ଥ ଥିଲା ପରିକା ମନେ ହୁଏନି, କାହିଁକି ନା ରାଜା ଶାସନଠାରୁ ଆରମ୍ଭ କରିକି ଏକଛତ୍ରବାଦ ଶାସନ ପର୍ଯ୍ୟନ୍ତ ସମସ୍ତେ ଡେଙ୍ଗୁରା ପିଟି କହିଥାନ୍ତି କି ଆମ ଦ୍ୱାରା ରଚିତ ବା ଆରମ୍ଭ ଶାସନ ହେଉଛି ଜନତାର ହିତ ପାଇଁ। ତେଣୁ ଯେ କେବଳ ଗଣତନ୍ତ୍ର ଜନତାର ହିତ ବା ଜନତାଙ୍କର ଶାସନ, ସେସବୁ କହିବାରେ କୌଣସି ତାତ୍ପର୍ଯ୍ୟ ଥିଲା ପରିକା ମନେ ହୁଏ ନାହିଁ। ଏବଂ ତାପରେ ଲେଖକ କ'ଣ କହିଥିଲେ ନା, କେବଳ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଏବଂ ଗଣଙ୍କ ଦ୍ୱାରା ଶାସନ କହିବାରେ କ'ଣ ବୁଝାଯାଏ? ଯଦି ଆମେ ଗଣଙ୍କ ଦ୍ୱାରା ଶାସନକୁ ଗଣତନ୍ତ୍ର କହିବା, ତାହେଲେ ଏଥିରୁ ବୁଝାଯାଏ କି ଏଥିରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି ଏବଂ ଶାସକ ଓ ଶାସିତ ଦୁଇ ଜଣ ସମାନ। ଏବଂ ଏହି ଶାସନରେ ବା ଏହି ଗଣତନ୍ତ୍ରରେ ପ୍ରଭୁ କିମ୍ବା ଦାସ, ଶାସକ କିମ୍ବା ଶୋଷିତର କଳ୍ପନା କରାଯାଏ ନାହିଁ। ତାପରେ ପୁଣି କ'ଣ କହିଥିଲେ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ? ସାମାଜିକ ନ୍ୟାୟ, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା, ଅର୍ଥନୈତିକ ସମତା ଏବଂ ସମଷ୍ଟିଗତ ପ୍ରଗତି, ଏସବୁ ହେଉଛି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି। ତ ଏସବୁ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଦେଇଥିଲେ, ଆଜି ତା ପରଠାରୁ ଆଲୋଚନା କରିବା। ତେଣୁ ଆପଣମାନେ ଯଦି କେହି ବି ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଯାଇକି ସେଇ ଭିଡ଼ିଓଟି ଦେଖିଦିଅନ୍ତୁ, ଯେମିତିକି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସହଜ ଲାଗିବ। ଚାଲନ୍ତୁ ଆଜି ତା ପରଠାରୁ ଆଲୋଚନା କରିବା। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଯଦି ଆମ ଦେଶର ଜନସାଧାରଣଙ୍କର ଅଭିଜ୍ଞତାକୁ ନିରୀକ୍ଷଣ କରିବା ବା ଜ୍ଞାନକୁ ନିରୀକ୍ଷଣ କରିବା, ତାହେଲେ ଏମିତି କ'ଣ ପାଇଁ ଜଣାପଡ଼େ କି ଯେଉଁ ଗଣତନ୍ତ୍ରକୁ ଯାହା ବୋଲି କୁହାଯାଉଛି, ଏସବୁ କ'ଣ ପର୍ଯ୍ୟାଲୋଚନା, କେବଳ ଆଲୋଚନା ମାତ୍ର, କେବଳ ତଥ୍ୟ ନିରୂପଣ ହେଉଛି ଓ ପୋଥିଗତ, ଯାହାକି ପୋଥି ମଧ୍ୟରେ ସୀମିତ ହୋଇକି ରହିଯାଉଛି। ଗଣତନ୍ତ୍ରକୁ ଯାହା ବୋଲି କୁହାଯାଉଛି, ସେଇଟା କେବଳ ପର୍ଯ୍ୟାଲୋଚନା ହୋଇକି ତଥ୍ୟ ଭାବରେ ସୀମିତ ହୋଇକି ରହିଯାଉଛି। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଛୁଆଁ ଅଛୁଆଁରେ ପରିପୂର୍ଣ୍ଣ ଭାରତ। ଯଦି ଆମେ ଭାରତକୁ ଦେଖିବା, ତାହେଲେ ଏଇଟା କ'ଣ ଛୁଆଁ ଅଛୁଆଁର ପୀଠସ୍ଥଳୀ। ପ୍ରାବନ୍ଧିକ ଏଠାରେ ଭାରତକୁ ଛୁଆଁ ଅଛୁଆଁର ପୀଠସ୍ଥଳୀ କହିଛନ୍ତି, ଯେଉଁଠାରେ କି ଲୋକ ଲୋକ ମଧ୍ୟରେ ଭିନ୍ନତା ଦେଖାଯାଏ, ଯେଉଁଠାରେ କି ଜାତି ଧର୍ମ ସବୁ କିଛି ଦେଖାଯାଏ, ସେଇ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଯେମିତି ଲଙ୍କାରେ କେବେ ବି ହରିଶବ୍ଦ ଶୁଣିବାକୁ ମିଳେନି, ସେହିପରି ଭାରତରେ ମଧ୍ୟ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ଏବଂ ପୁଣି ଏଠାରେ ପ୍ରାବନ୍ଧିକ କହୁଛନ୍ତି କି ପୁଞ୍ଜିପତିର ବିଶାଳ ପ୍ରାସାଦ, ଯେଉଁମାନେ ଧନିକ ବ୍ୟକ୍ତି, ଯାହା ପାଖରେ ଟଙ୍କା ପଇସା ଢେର ଅଛି, ସେମାନଙ୍କର ବିଶାଳ ପ୍ରାସାଦ, ତାଙ୍କର ଘର ପୁରା ରାଜମହଲ ପରି। ଓ ଭିକାରୀକୁ ଯଦି ଆମେ ଦେଖିବା, ତାହେଲେ ତାର ଘର ଭାବରେ କ'ଣ ପତ୍ର କୁଡ଼ିଆ, ସାମାନ୍ୟ ପତ୍ର କୁଡ଼ିଆଟିଏ, କିମ୍ବା ସବୁ ଭିକାରୀଙ୍କ ପାଖରେ ସେତିକି ବି ନାହିଁ, କେଉଁମାନେ ରାସ୍ତାକୁ ନିଜର ବାସସ୍ଥଳୀ କରିଦେଇଛନ୍ତି। ଆମେ ଯଦି ଏଇ ଭାରତରେ ଜଣେ ପୁଞ୍ଜିପତିକୁ ଦେଖିବା ଏବଂ ଜଣେ ଭିକାରୀକୁ ଦେଖିବା, ସେ ଦୁଇ ଜଣଙ୍କ ମଧ୍ୟରେ ଅର୍ଥନୈତିକ ସମାନତା, ଯଦି ଆର୍ଥିକ ସମାନତା କରିବାକୁ ଚେଷ୍ଟା କରିବା, ଏଇଟା ଅସମ୍ଭବ। ଏଇଟା କେବଳ କଳ୍ପନା କରାଯିବ, କିନ୍ତୁ କେବେ ସମ୍ଭବ ହୋଇପାରିବ ନାହିଁ। କେଉଁଠାରେ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଆଉ ତାପରେ ପୁଣି ଲେଖକ କହୁଛନ୍ତି କି କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜ, ଯେଉଁ ସମାଜ ବିଶେଷ ଶିକ୍ଷିତ ନୁହଁ ଏବଂ ଯେଉଁ ସମାଜରେ କୁସଂସ୍କାର ପରିପୂର୍ଣ୍ଣ, ଯଦି ଆମେ ସେଇ ସମାଜରେ ବ୍ୟକ୍ତିଗତ ଅଧିକାର ଦେଖିବା, ତାହେଲେ ସେଇଟା କ'ଣ ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଯାହାକି ପୁରାପୁରି ଅସମ୍ଭବ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ। ସମଷ୍ଟିଗତ ପ୍ରଗତି ମାନେ ସାମୂହିକ ବିକାଶ, ଏବଂ ଯଦି ସାମୂହିକ ବିକାଶକୁ ଦେଖିବା, ତାହେଲେ ସେଇଟା ଆକାଶ କଇଁଆ ପରି କପୋଳକଳ୍ପିତ, ଯାହାକି କହିବା ପାଇଁ କେବଳ ସୁନ୍ଦର, ମାତ୍ର ସେଇଟା ବାସ୍ତବତାରେ କେବେ ବି ସମ୍ଭବ ନୁହେଁ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ଏବଂ ତାପରେ ପୁଣି ପ୍ରାବନ୍ଧିକ କହୁଛନ୍ତି କି ମନରେ ପ୍ରଶ୍ନ ଉଠୁଛି, ଗଣତନ୍ତ୍ରକୁ ଯାହା ବୋଲି କୁହାଯାଉଛି, ପୂର୍ବରୁ କୁହାଗଲା କି ଗଣତନ୍ତ୍ର ହେଉଛି ଗଣଙ୍କର ହିତ ପାଇଁ, କିନ୍ତୁ ଏଠାରେ କ'ଣ ଗଣଙ୍କର ହିତର ପ୍ରଶ୍ନ ଉଠୁନି। ପୂର୍ବରୁ କୁହାଗଲା କି ଗଣତନ୍ତ୍ର ହେଉଛି ଗଣଙ୍କର ହିତ ପାଇଁ, କିନ୍ତୁ ଏଠାରେ ଯଦି ଆମେ ଦେଖିବା, ଯେଉଁଠାରେ ମଣିଷ ମଣିଷ ଭିତରେ ଭିନ୍ନତା ରହିଛି, ଗୋଟେ ପଟେ କୁହାଯାଉଛି କି ଗଣତନ୍ତ୍ରରେ ଭିନ୍ନତା ନାହିଁ, କିନ୍ତୁ ଆମେ ଯଦି ଜନସାଧାରଣଙ୍କୁ ଦେଖୁଛେ, ତାହେଲେ ଜନସାଧାରଣଙ୍କ ମଧ୍ୟରେ କେବଳ ଭିନ୍ନତା ହିଁ ଭିନ୍ନତା। ଏତେ ସବୁ ଭିନ୍ନତା ମଧ୍ୟରେ କ'ଣ ଗଣତନ୍ତ୍ରକୁ ଯାହା କୁହାଯାଉଛି କ'ଣ ସେଇଟା ସେଇଆ ନୁହେଁ? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଏବଂ ତାପରେ ପୁଣି କହୁଛନ୍ତି କି ଯଦି ଆମେ ଗଣତନ୍ତ୍ରକୁ ଆଙ୍ଗୁଠି ଉଠେଇବା କିମ୍ବା ପ୍ରଶ୍ନ କରିବା କିମ୍ବା ଗଣତନ୍ତ୍ର ଉପରେ ଦୋଷ ଲଦିଦେବା, ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ଯେହେତୁ ପୂର୍ବରୁ କୁହାଗଲା ଗଣଙ୍କ ପାଇଁ, ଗଣଙ୍କ ଦ୍ୱାରା, ଗଣଙ୍କର ଶାସନ ହିଁ ଗଣତନ୍ତ୍ର। ଗଣଙ୍କ ଦ୍ୱାରା ଶାସନର ଅର୍ଥ ଏହା ନୁହେଁ ଯେ ସବୁ ଜନତା କ'ଣ ବ୍ୟକ୍ତିଗତ ଭାବରେ ଯିବେ ଏବଂ ନିଜେ ଶାସନକର୍ତ୍ତା ହେବେ ଏବଂ ନିଜେ ନିଜକୁ ଶାସନ କରିବାକୁ ଆରମ୍ଭ କରିବେ। ଏତେ ବଡ଼ ଦେଶରେ ଏଇଟା ଅସମ୍ଭବ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। କେବଳ ସେଥିପାଇଁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେଉଛି। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି, ଯାହାକୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା, ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଆଉ ତାପରେ ପୁଣି ଲେଖକ ବା ପ୍ରାବନ୍ଧିକ କହୁଛନ୍ତି କି ଜନତା ବା ଲୋକମାନେ ମିଶିକି ଯେଉଁ ପ୍ରତିନିଧିକୁ ବାଛିଥାନ୍ତି, ସେଇମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ଜନତାମାନେ ବ୍ୟକ୍ତିଗତ ଭାବରେ ଯେଉଁ ପ୍ରତିନିଧିକୁ ବାଛିଥାନ୍ତି, ସିଏ ହିଁ ଗଣତନ୍ତ୍ରର ଶାସନକର୍ତ୍ତା ହୁଅନ୍ତି। ଏବଂ ଯେଉଁ ପ୍ରତିନିଧିକୁ ଶାସନକର୍ତ୍ତା ଭାବରେ ଜନତା ବାଛିଥାନ୍ତି, ସେମାନେ ନିଜେ ହିଁ କ'ଣ ନା ସେମାନଙ୍କ ହାତରେ, ସେଇ ଶାସନକର୍ତ୍ତା ହାତରେ ସମସ୍ତ କ୍ଷମତା ବା ସମସ୍ତ ଶାସନର ଭାର ଜାଣିଶୁଣିକି ସମର୍ପି ଦିଅନ୍ତି କିମ୍ବା ଦେଇଦିଅନ୍ତି। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ଲୋକ ପ୍ରତିନିଧିର ମନୋନୟନ ହେଉଛି ମନୋରଞ୍ଜନ, ମନର ଆନନ୍ଦ। କ'ଣ କଲେ ଲୋକମାନେ ଆନନ୍ଦ ପ୍ରାପ୍ତି ହେବେ ତାହା ଭାବିବା, କେଉଁଥିରେ ଲୋକମାନଙ୍କର ଉନ୍ନତି ହେବ କିମ୍ବା ସେମାନେ ସୁଖରେ ରହିପାରିବେ, ଲୋକମାନଙ୍କର ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧୀୟ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ବି ଉପଯୁକ୍ତ। ଏବଂ ତାପରେ ପ୍ରାବନ୍ଧିକ କହୁଛନ୍ତି କି ଯେଉଁ ଦେଶମାନଙ୍କରେ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ଶାସନ ବିଷୟରେ ବହୁତ କିଛି ଜାଣିଛନ୍ତି, ନିଜର ନାଗରିକ ଅଧିକାର ବିଷୟରେ ଭଲ ଭାବରେ ଜାଣିଛନ୍ତି କିମ୍ବା କେଉଁ ପ୍ରତିନିଧିଙ୍କୁ ବାଛିଲେ ସେମାନଙ୍କ ପାଇଁ ଉଚିତ ହେବ ସେସବୁ ଜାଣିଛନ୍ତି, ସେଇ ଦେଶର ଭୋଟଦାତାମାନେ, ଯେଉଁମାନେ ଭୋଟ ଦେଇକି ପ୍ରତିନିଧି ବାଛିଥାନ୍ତି, ସେଇ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ବି ଉପଯୁକ୍ତ, ଶାସନକର୍ତ୍ତା ହେବା ପାଇଁ ମଧ୍ୟ କ'ଣ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟ ପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି। ତାହେଲେ ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ଜାଣିଛନ୍ତି ଏବଂ କେଉଁ ପ୍ରତିନିଧିଙ୍କୁ ବାଛିଲେ ସେ ଉଚିତ ହେବ ସେସବୁ ଜାଣିଛନ୍ତି, ସେଇ ଦେଶର ଭୋଟଦାତାମାନେ କ'ଣ କରନ୍ତି ନା ଯେଉଁ ପ୍ରତିନିଧି କ୍ଷମତା ପାଇବା ପାଇଁ ଛିଡ଼ା ହୋଇଥାନ୍ତି, ସେ କୌଣସି ଦୋଷ କରିଛି କି କ'ଣ, ତାର ଦୋଷ ଗୁଣ ଜାଣନ୍ତି। ସେ ପୂର୍ବରୁ କିଛି ଭୁଲ କରିନି ତ, ତାର ଗୁଣ କିପରି, ତାର କାର୍ଯ୍ୟକଳାପ କିପରି, ଚିନ୍ତାଧାରା ତାର କେମିତି, ମାନସିକ ଦୃଷ୍ଟିକୋଣରୁ ସେ କିପରି, ସେ ଉତ୍ତମ ମଣିଷଟିଏ କି ନାହିଁ ଓ ଶେଷରେ କ'ଣ ତାଙ୍କର କାର୍ଯ୍ୟଦକ୍ଷତା, ପୂର୍ବରୁ ସେ କ'ଣ କ'ଣ କରିଆସିଛନ୍ତି। ଭୋଟଦାତାମାନେ ଏସବୁକୁ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ନିଜେ ନିଜେ ଏସବୁ ବିଷୟରେ ଜାଣିକି ଉଚିତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି।
ଯେଉଁ ଦେଶରେ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ପ୍ରଥମେ ବ୍ୟକ୍ତିବିଶେଷଙ୍କ ଦୋଷ ଗୁଣ ଦେଖନ୍ତି, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ପ୍ରଥମେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରନ୍ତି ଏବଂ ତାପରେ ଉଚିତ ବ୍ୟକ୍ତିକୁ ହିଁ ଶାସନ କ୍ଷମତା ସମର୍ପି ଦିଅନ୍ତି। ଏବଂ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାମ କରେ। ଏବଂ ଯେଉଁ ଦେଶରେ ଲୋକମାନେ ବା ଭୋଟଦାତାମାନେ ନିଜର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ନିଜର କର୍ତ୍ତବ୍ୟ କ'ଣ ସେମାନେ ଜାଣିନାହାନ୍ତି ଏବଂ ନିଜର ନାଗରିକତା ଅଧିକାର ଜାଣିନାହାନ୍ତି, ସେଇ ଦେଶମାନଙ୍କରେ କ'ଣ ଗୁଣ ଅପେକ୍ଷା ସେଇ ଯେଉଁ ପ୍ରତିନିଧି ଛିଡ଼ା ହୋଇଛି ତା ମଧ୍ୟରେ କେତେ ଗୁଣ ଅଛି ସେସବୁ ନ ଦେଖିକି ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାମ କରେ। ଜନମତକୁ ମୁଗ୍ଧ କରିବା ପାଇଁ ଯେଉଁ ପ୍ରଚାରପତ୍ର ହୁଏ, ଏପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଯେଉଁ ଦେଶରେ ଭୋଟଦାତାମାନେ ନାଗରିକତା ଅଧିକାର ବିଷୟରେ ଜାଣିନାହାନ୍ତି, ନିଜ କର୍ତ୍ତବ୍ୟ ଜ୍ଞାନ ବିଷୟରେ ଜାଣିନାହାନ୍ତି, ସେଇ ଦେଶରେ କ'ଣ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ଠିକ୍ ଭାବରେ କାମ କରେ। ଏବଂ ସେହି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ, କେତେ ଗୁଡ଼ିଏ ଠକ ବ୍ୟକ୍ତିମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି ବା ବାହାରି ଆସନ୍ତି। ଆଉ ନିଜେ ପେଁକାଳି ବଜାଇ, ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କୁତ୍ସାରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାରେ ଚେଷ୍ଟା କରନ୍ତି। ଆଉ ତାପରେ ପୁଣି ଲେଖକ କହିଲେ କି ଯେଉଁ ଦେଶମାନଙ୍କରେ ଜଣେ ବ୍ୟକ୍ତି ନିଜ ଜ୍ଞାନ କର୍ତ୍ତବ୍ୟ ବିଷୟରେ ଜାଣିନି, ସେଇ ଦେଶମାନଙ୍କରେ କିଛି ଠକ ବ୍ୟକ୍ତି ବାହାରି ଆସନ୍ତି ଶାସନ କ୍ଷମତା ପାଇବା ପାଇଁ। ଏବଂ ସେଥିପାଇଁ କ'ଣ କ'ଣ କରନ୍ତି? ପେଁକାଳି ବଜାନ୍ତି, ଅର୍ଥ କ'ଣ? ନିଜ ବିଷୟରେ ଭଲ ଭଲ କଥା କୁହନ୍ତି ଏବଂ ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି, ବାହାସ୍ଫୋଟ ଅର୍ଥ ବାହାଦୁର ଦେଖାଇ ଏବଂ ଧୂଆଁ ବାଣ ଛାଡ଼ି, ତାହା ସହିତ ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଭଡ଼ାଟିଆ ଲୋକମାନଙ୍କୁ ଆଣିଦିଅନ୍ତି, ଡ୍ରମ୍ ବାଡ଼ାନ୍ତି, ପେଁକାଳି ବଜାନ୍ତି, ବାଣ ଫୁଟାନ୍ତି ଏବଂ ବାହାଦୁର ଦେଖାନ୍ତି ଏବଂ ଧନ କାର୍ପଣ୍ୟ ଏବଂ ଧନର ବର୍ଷା କରନ୍ତି। 1000 ଟଙ୍କା ଦେଇଦେଲେ ଲୋକମାନେ ଭୋଟ ଦେଇ ଦେଉଛନ୍ତି। ଆଜିକାଲି ଏଇଆ ହିଁ ହେଲାଣି। କେହି ଜଣେ ଭୋଟ ପାଇବାକୁ ଚାହୁଁଛି, ତାହେଲେ ଆଜିକାଲି କ'ଣ ମୁହଁରେ ପଇସା ଫୋପାଡ଼ୁଛନ୍ତି ଏବଂ ଭୋଟ ନେଇକି ଯାଉଛନ୍ତି। ଆଉ ତାପରେ କିଏ କାହାକୁ ପଚାରେ? ଆମେ କେବଳ ଆପଣମାନଙ୍କର ଉନ୍ନତି ବା ଆପଣମାନଙ୍କୁ ସୁବିଧାମାନ ଯୋଗାଇ ଦେବା ପାଇଁ ପ୍ରତିନିଧି ହେବାକୁ ଚାହୁଁଛୁ। ସେଇମାନେ ପରେ କ'ଣ? ସେହିମାନେ ପରେ କିଛି ବି ଶୁଣୁନାହାନ୍ତି। ଯେତେବେଳେ ସେମାନେ ପ୍ରତିନିଧି ବା ଶାସନ କ୍ଷମତା ପାଇଯାଉଛନ୍ତି, ତାପରେ ତାଙ୍କ ସାମ୍ନାରେ ଜନତା ହେଉଛନ୍ତି କୁକୁର। ପୁରା ଏଇଟା ବାସ୍ତବ କଥା। ଆଉ ଏସବୁ କ'ଣ ପାଇଁ ହେଉଛି? କାହିଁକି ନା ଆମେ ଗୁଣ ଅପେକ୍ଷା କ'ଣ? କାହିଁକି ନା ଆମେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡାକୁ ହିଁ ବିଶ୍ୱାସ କରୁଛେ, ଆଉ ସେଇଥିପାଇଁ ଏସବୁ ହେଉଛି। ଏବଂ ସେ ଯେଉଁ ଠକ ବ୍ୟକ୍ତିମାନେ ବାହାରି ପଡ଼ନ୍ତି ଶାସନ କ୍ଷମତା ପାଇବା ଲୋଭରେ, ସେମାନେ ପ୍ରତିନିଧିମାନଙ୍କରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ସମସ୍ତଙ୍କ ମନରେ କୁତ୍ସାରଟନା କରନ୍ତି ଏବଂ ତାପରେ ଭୟ ଦେଖାନ୍ତି, ଧଳାକୁ କଳା ଓ କଳାକୁ ଧଳା କରିବାରେ ଚେଷ୍ଟା କରନ୍ତି। ଶେଷରେ କ'ଣ? ଯେଉଁଟା ସତ, ଯେଉଁଟା ବାସ୍ତବରେ, ସେଇଟାକୁ କ'ଣ ମିଛ ବୋଲି ପ୍ରମାଣ କରନ୍ତି। ସତ ନୁହେଁ, ସେଇଟାକୁ ସତ୍ୟ ବୋଲି କହିବାକୁ ଚେଷ୍ଟା କରନ୍ତି ଏବଂ ସେ କଥାକୁ ଲୋକମାନେ ବି ବିଶ୍ୱାସ କରନ୍ତି। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡା ହିଁ ଜୟ ହୁଏ। ପ୍ରୋପାଗାଣ୍ଡା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ଏବଂ ତାପରେ ପ୍ରାବନ୍ଧିକ କହୁଛନ୍ତି କି ପ୍ରଚାର ଯେ କ'ଣ କରିପାରେ, ଏସବୁ ବିଷୟରେ କେହି ବି ଅଜଣା ନୁହନ୍ତି। ଆଉ ଯେଉଁଠି ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ, ଲୋକମାନଙ୍କୁ ମୂର୍ଖ ବନେଇବାରେ ଲୋକମାନଙ୍କୁ ସହଜ ହୁଏ। କାହିଁକିନା କିଛିଟା ମିଛ କଥା କହିଦେଲେ, କାହିଁକିନା କିଛିଟା ମିଛ କଥା କହିକି ଲୋକମାନଙ୍କୁ ବିଶ୍ୱାସ କରେଇ ଦିଅନ୍ତି ବହୁତ ସହଜରେ। ଏବଂ ଆମେ ପୂର୍ବରୁ ପଢ଼ିଥିଲେ ତିନି ତୁଣ୍ଡରେ ଛେଳି କୁକୁର, ସେଇ ଗପଟା ତ ମସ୍ତ। ଏବଂ ନେକ୍ସଟ ଭିଡ଼ିଓରେ ୟା ପରଠାରୁ ପଢ଼ିବା, ସେଇ ଗପଟାକୁ ଜାଣିବା। ଆମେ ପୂର୍ବରୁ ବହୁତ କମ୍ ପଢ଼ିଥିଲେ, ତ ଆଜି ପାଇଁ କେବଳ ଏତିକି।
ଯଦି ମୋର ପଢ଼ା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।